ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ। ବିହରିବା ଆମ୍ଭେ ବନ ଗୋ, ଚାଲ ପଶିବା ବନ। ସୀତା ଘେନି ରଘୁପତି ଗହନ ବନ ବୁଲିଣ ଦେଖାନ୍ତି ଗୋ ଶଶିମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଏଠି ଗୋ ଶଶିମୁଖୀ। ହଁ ପ୍ରିୟ, ଏଇ ଦେଖୁଛ ତ, ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ ରାଜସୁତା। ଦେଖ ବୃକ୍ଷ କୁଆଉଜି ଲତା ଗୋ ରାଜସୁତା। ଆଗୋ ଘନ କେଶୀ ଅନା ଦେଖ ଫୁଟି ଅଛି ଏ ତୁରି ଅନା ଗୋ ପିନ ସୋନା। ଦେବୀ, ଏ ତୋହର ମନ ଘେନା ଗୋ ପିନ ସୋନା। ଏଇ ଦେଖ,
ହେ ସ୍ୱାମୀ,
ଦେଖୁଛୁ ତ?
ଏଇ ଦେଖ ତ ସ୍ୱାମୀ।
ଦେଖ ଗୋ ଚନ୍ଦ୍ର ବଦନୀ ନିଆଳି ସେବତୀ କୁସୁମ ବେଣୀ ଗୋ ଚନ୍ଦ୍ରାନନୀ। ଦେଖ ତୁହେ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ। ତୋର ମୋର ଯେଉଁ ପରି ଅଭେଦ ପୀରତି ଅଟେ ସେ ପରି ଗୋ ସୁକୁମାରୀ, ଆଗୋ ସୁକୁମାରୀ। ଦେଖ ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ। ତହୁଁ ସୀତା କର ଧରି ଗହନ ବନ ଗଲେ ଚାପ ଧାରି ସେ ଘୋର ବନ। ବୁଲନ୍ତି କହେ ମଦନ ସେ ଘୋର ବନ।
ପ୍ରାଣେଶ୍ୱର,
ଦେବୀ ଜାନକୀ,
ଏ ଘୋର ବନସ୍ତ ଦେଖି ଆନନ୍ଦିତ ମନ ମୋର ସ୍ୱାମୀ।
ସତରେ ପ୍ରିୟେ?
ଆହା, କି ସୁନ୍ଦର ଏ ପଞ୍ଚବଟୀ ବନ! କିପରି ପକ୍ଷୀମାନେ କରୁଛନ୍ତି ସ୍ୱନ ଦେଖୁଛ ତ?
ହଁ ପ୍ରିୟେ, ଦେଖୁଛି।
ହେ ସ୍ୱାମୀ, ଚାଲ ସ୍ୱାମୀ, ଏ ଘୋର ବନସ୍ତ ଆମ୍ଭେ ବୁଲି ଆସିବା।
ପ୍ରାଣେଶ୍ୱରୀ, ନିଶ୍ଚୟ ଯିବା ପ୍ରିୟେ।
ଆରେ ପ୍ରାଣେଶ୍ୱର, ଏଇ ଦେଖ ତ, ଏଇ ଦେଖ ସ୍ୱାମୀ, ଏ ତ ମୟୂର ନୃତ୍ୟ କରୁଛନ୍ତି ନା?
ଦେବୀ ଜାନକୀ, ସତେ ତ।
ଆରେ ହେ ସ୍ୱାମୀ, ଏଇ ଦେଖ, ଦେଖ ସ୍ୱାମୀ।
ଦେବୀ ଜାନକୀ, ଦେଖୁଛି ତ, ଦେଖୁଛି ପ୍ରିୟେ।
ଚାଲ ସ୍ୱାମୀ।
ଚାଲ ଦେବୀ।
ଦେଖ ଏହି ବନ ରସୋଭନ, ହେ ରଘୁନନ୍ଦନ। ଦେଖ ଏହି ବନ ରସଭନ ହେ ରଘୁନନ୍ଦନ।
ପ୍ରାଣେଶ୍ୱରୀ,
ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ। ମୟୂର ନୃତ୍ୟ କରନ୍ତି ଦେଖ ଦେଖ ରଘୁପତି। ପକ୍ଷୀମାନେ କରୁଛନ୍ତି ଗାନ ହେ ରଘୁନନ୍ଦନ।
ଏଇ ତ
ଦେଖ ଚମ୍ପା ଫୁଲ ଫୁଟିଛି କେଡ଼େ ଶୋଭା ଦିଶୁଛି। ଏ ଫୁଲ ତୋଳିବା ପାଇଁ ହେ ମୋର ମନ ବୋଲୁଛି ନାଥ, ମନ ବୋଲୁଛି।
ତୋଳିବ ପ୍ରିୟେ,
ଏ ଫୁଲ ସ୍ୱାମୀ, ଏଇ ଦେଖ ତ,
ହଁ ତ
ଦେଖୁଛ ତ?
ଦେଖୁଛି।
ଆସ ସ୍ୱାମୀ, ଆସ, ଚାଲନ୍ତୁ। କୁନ୍ଦ ଫୁଲ ବଡ଼ ସୁନ୍ଦର ତହିଁ ଲାବଣ୍ୟ ରସି।
ଆହା, ଏଇ କୁନ୍ଦ ଫୁଲ ତ
ଯାଇ ଆଣି ଦେଲେ ନାଥ ହେ ଥିବି ଖୁସରେ ଖୁସି, ଥିବି ଖୁସରେ ଖୁସି।
ଆଣିଦେବି ପ୍ରିୟେ, ଆଣିଦେବ ତ କହୁଛ?
ଏଇ ଦେଖ ସ୍ୱାମୀ,
ଦେଖୁଛି ତ, ଦେଖୁଛି।
ଯୁଇ ଯାଇ ଚମ୍ପା ମାଳତୀ କନିଆର କୁସୁମ।
ଏଇ କନ୍ୟାର କୁସୁମ
ଯାଇ ଆଣି ଦିଅ ନାଥ ହେ ଆହେ ମୋ ପ୍ରାଣ ଧନ, ଆହେ ମୋ ପ୍ରାଣ ଧନ। ପ୍ରାଣେଶ୍ୱର,
କୁହନ୍ତୁ ପ୍ରାଣେଶ୍ୱରୀ।
ଯାଅ ସ୍ୱାମୀ, ଏ ଯୁଇ, ଏ ଯାଇ, ଏ ଚମ୍ପା ମାଳତୀ ମତେ ଆଣିଦିଅ ସ୍ୱାମୀ।
ଚମ୍ପା ମାଳତୀ ଆଣିଦେବି, ଯାଉଛି ପ୍ରିୟେ।
ହଁ ସ୍ୱାମୀ। ଆଉ ଜାଣିଛ ସ୍ୱାମୀ, ଏଇ ଦେଖ ତ, ଏ କୁନ୍ଦ ଫୁଲ ଦେଖ,
କୁହ ପ୍ରିୟେ। ଆହା,
ଏ କୁନ୍ଦ ଫୁଲକୁ ନିଶ୍ଚୟ ଆଣିଦେବେ ସ୍ୱାମୀ।
ନିଶ୍ଚୟ ଆଣିଦେବି ପ୍ରିୟେ।
ଜାଣିଛ ନା, ଏ ଫୁଲକୁ ମୁଁ ମୋ ଖୁସାରେ ଖୋଜିବି।
ହଁ, ସତରେ?
ଯାଅ ସ୍ୱାମୀ, ଯାଅ ଯାଅ।
ଯାଉଛି ପ୍ରିୟେ। ଧରି କାନ୍ତା କର ବୋଲେ ରଘୁବୀର, ଦେଖ ଏ ବନସ୍ତ ଶୋଭା।
ହରି କାନ୍ତା କର ବୋଲେ ରଘୁବୀର, ଦେଖ ଏ ବନସ୍ତ ଶୋଭା। ହେ ଦେବୀ, ଦେଖ, ଏଇ ତ ଯୁଇ ଯାଇ ମଲ୍ଲି କେତକୀ ମରୁଆ, ଯୁଇ ଯାଇ ମଲ୍ଲି କେତକୀ ମରୁଆ, କାହାକୁ କରୁଛ ଲୋଭା ଗୋ, ଆଗୋ ଚନ୍ଦ୍ରମା ମୁହିଁ। କହ ତୋଲି ଆଣି ଦେବୀ ମୁହିଁ ଗୋ, କହ ତୋଲି ଆଣି ଦେବୀ ମୁହିଁ ଗୋ, ଆଗୋ ଚନ୍ଦ୍ରମା ମୁହିଁ।
ପ୍ରାଣେଶ୍ୱର, ହେ ସ୍ୱାମୀ, କାନ୍ତ ସ୍ନେହ ଦେଖି ଜାନକୀ କହନ୍ତି, ଶୁଣ ହେ ରଘୁବୀର। ପ୍ରାଣେଶ୍ୱର, ଆପଣ ମୋ କଥା ଶୁଣନ୍ତୁ।
ପ୍ରାଣେଶ୍ୱରୀ, ଶୁଣୁଛି ପ୍ରିୟ।
ଶୁଣୁଛନ୍ତି ନା?
ହଁ।
କାନ୍ତ ବାଣୀ ଶୁଣି ଜାନକୀ କହନ୍ତି, ଶୁଣ ହେ ରଘୁବୀର।
ଦେବୀ କାନ୍ତି, କହ ପ୍ରିୟ।
ଜୁଇରୁ କେତକୀ ତୋଲି ଆଣି ଦେଲେ, ଜୁଇରୁ କେତକୀ ତୋଲି ଆଣି ଦେଲେ, ଗୁନ୍ଥିବି ତାକୁ ମୋହାର ଯେ ଦେବୀ ଗଲେ ପିନ୍ଧାଇ।
ଆହା, ସତରେ?
ଶ୍ରୀମୁଖ ଶୋଭା ଦେଖିବି ମୁହିଁ ଯେ ଦେବୀ ଗଲେ ପିନ୍ଧାଇ।
ସତରେ? ଏଇ ଫୁଲ ତ ଆଣିଦେବି ଯାଉଛି। ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ। ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ।
ଏ ଫୁଲ ସ୍ୱାମୀ,
ଦର ବିକଶିତ ଯୁଇ ତୋଲି ଆଣି, ଦର ବିକଶିତ ଯୁଇ ତୋଲି ଆଣି, ସୀତା ଶ୍ରୀ ହସ୍ତରେ ଦେଲେ ଯେ, କହେ କୋଦଣ୍ଡ ପାଣି। ଏହା ଘେନ ମୋ ପରାଣ ମଣି ଗୋ, ଏହା ଘେନ ମୋ ପରାଣ ମଣି ଗୋ, କହେ କୋଦଣ୍ଡ ପାଣି।
ହେ ସ୍ୱାମୀ, ଏ ଲତା। ସୀତା ସ୍ନେହ ଭରି ଜୁଇ ହାର କରି ଶ୍ରୀରାମ ଶ୍ରୀକଣ୍ଠେ ଦେଲେ। ସୀତା ସ୍ନେହ ଭରି ଜୁଇ ହାର କରି ଶ୍ରୀରାମ ଶ୍ରୀକଣ୍ଠେ ଦେଲେ।
କନ୍ଦର୍ପ ଖୋଜିଣି ଶୋଭା ରଘୁମଣି, କନ୍ଦର୍ପ ଖୋଜିଣି ଶୋଭା ରଘୁମଣି, ସୀତୟା ନେତ୍ରେ ଚାହିଁଲେ ଯେ ଧୀରେ ବୋଲେ ବଚନ।
ପ୍ରାଣେଶ୍ୱରୀ।
ଆସ ଆସ ମୋ ପରାଣ ଧନ ହେ, ଆସ ଆସ ମୋ ପରାଣ ଧନ ହେ, ସ୍ନେହେ ବୋଲେ ବଚନ।
କେତକୀ ମାଳତୀ ଆଣି ରଘୁପତି ପୁଷ୍ପେ ଗଭା ନିର୍ମାଣିଲେ। କେତକୀ ମାଳତୀ ଆଣି ରଘୁପତି ପୁଷ୍ପେ ଗଭା ନିର୍ମାଣିଲେ। ସୀତାଙ୍କ ମୁଣ୍ଡରେ ଖୋଜିଣ ଶ୍ରୀରାମ, ସୀତାଙ୍କ ମୁଣ୍ଡରେ ଖୋଜିଣ ଶ୍ରୀରାମ, ସୀତୟାଙ୍କୁ ଚାହିଁ ଦେଲେ ଯେ ହସି ବୋଲେ ବଚନ। ଆସ ଆସ ମୋ ପରାଣ ଧନ ଗୋ, ଆସ ଆସ ମୋ ପରାଣ ଧନ ଗୋ, ହସି ବୋଲେ